+2 ବୋର୍ଡ଼ ପରୀକ୍ଷା 2027 ପିଲେ। +2 ବୋର୍ଡ଼ ପରୀକ୍ଷା ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁମାନେ 2027 ଦେବ, 27ରେ ଦେବ, ସେମାନଙ୍କ ପାଇଁକି ଆମେ ଆଜିଠୁ ପ୍ରସ୍ତୁତି ଆରମ୍ଭ କରିଦେଇଛେ। ଆଜି ଆମେ ପଢ଼ିବା MIL Odia arts, science, commerce ପିଲାଙ୍କର ପୁଷ୍ପ ପୁରରେ ବର୍ଷା ବରଣ ପ୍ରବନ୍ଧର ପ୍ରଥମ ପ୍ରବନ୍ଧର 20ଟି ଟପ୍ 20ଟି MCQ ପ୍ରଶ୍ନ ପଢ଼ିବା। ତ ସର୍ବପ୍ରଥମେ ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ହନୁମାନ, ଜୟ ଶ୍ରୀରାମ। ଯଦି ଆଜିଠୁ ତୟାରୀ ନ କରିବ, ଆଜିଠୁ ଯଦି ପାଠ ନ ପଢ଼ିବ, ଆଉ କେତେବେଳେ ପାଠ ପଢ଼ିବ, କେଉଁ ଦିନ ପାଠ ପଢ଼ିବ? ତ ସମୟକୁ ଅଯଥାରେ ନଷ୍ଟ କର ନାହିଁ, ସମୟକୁ ବର୍ବାଦି କର ନାହିଁ। ତ ଯେତିକି ସମୟ ମିଳୁଛି ତାକୁ ୟୁଟିଲାଇଜ୍ କର ପରୀକ୍ଷାରେ କେମିତି ଭଲ ରେଜଲ୍ଟ ରଖିବା ପାଇଁ। ତ ଯିବା ଡେରି ନକରି ବର୍ତ୍ତମାନ ଏଇଠି ଆଲୋଚନା କରିବା ପୁଷ୍ପପୁର ବର୍ଷାବରଣର 20ଟି top 20 MCQ। Live chat box on ଅଛି, ସମସ୍ତେ ଉତ୍ତର ଦେବେ। କେଉଁ ପ୍ରବନ୍ଧ ସଂକଳନରୁ ପୁଷ୍ପ ପୁରରେ ବର୍ଷା ବରଣ ପ୍ରବନ୍ଧ ଆନିତ? କେଉଁ ପ୍ରବନ୍ଧ ସଂକଳନରୁ ପୁଷ୍ପପୁର ବର୍ଷାବରଣ ପ୍ରବନ୍ଧର ଆନିତ? ପ୍ରବନ୍ଧ ପ୍ରସୂନ, ପ୍ରବନ୍ଧ ମୟୁଖ, ପ୍ରବନ୍ଧ ବିଭା, ପ୍ରବନ୍ଧ ମାନସ। ତ ଆନ୍ସରଟି ହେଉଛି କ'ଣ ନା ପ୍ରବନ୍ଧ ମାନସ। ପିଲେ, ଯେଉଁମାନେ ପ୍ରବନ୍ଧ ମାନସ ମାରିଛନ୍ତି। କେଉଁ ସ୍ଥାନକୁ ପୁଷ୍ପପୁର ବୋଲି କୁହାଯାଇଛି? ଗୋଟେ ବଢ଼ିଆ ସରପ୍ରାଇଜ୍ ବି ମଧ୍ୟ କହିବି। କେଉଁ ସ୍ଥାନକୁ ପୁଷ୍ପପୁର ବୋଲି କୁହାଯାଇଛି? ମୟୂରଭଞ୍ଜ, ବାରିପଦା, ପାଟନା, ପାବନା। ତ କେଉଁ ସ୍ଥାନକୁ ପୁଷ୍ପପୁର ବୋଲି କୁହାଯାଇଛି? ତ ଉତ୍ତର ଦିଅ ପିଲେ, ପାଟନାକୁ। ଯେଉଁମାନେ ପାଟନା ମାରିଛନ୍ତି ସେମାନଙ୍କ ଉତ୍ତର ଠିକ୍ ଅଛି। କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ନୀଳାଚଳ, ସାକ୍ଷୀଗୋପାଳ, କୋଣାର୍କ, ବିଡ଼ାନାସୀ। ତ କିଏ ପଡ଼ି ରହିଛି ରେ ପିଲେ? ନା କୋଣାର୍କ ପଡ଼ି ରହିଛି। କିଏ ପଡ଼ି ରହିଛି? ନା କୋଣାର୍କ ପଡ଼ି ରହିଛି। ତାପରେ କ୍ୱେଶ୍ଚିନ୍ ଦେଖିବା ପିଲେ, କ'ଣ ଅଛି, ସମସ୍ତେ ଉତ୍ତର ଦେବେ ଏଇଠି। ମେଘକୁ ଦେଖି ପ୍ରାବନ୍ଧିକଙ୍କ ମନରେ କେଉଁ ଭାବ ଉଦ୍ରେକ ହୋଇଛି? ମେଘକୁ ଦେଖି ପ୍ରାବନ୍ଧିକଙ୍କ ମନରେ କେଉଁ ଭାବ ଉଦ୍ରେକ ହୋଇଛି? ବୈରାଗ୍ୟ, ବିଷାଦ, ଉତ୍ଫୁଲ୍ଲିତ, କାରୁଣ୍ୟ। ତ ଆନ୍ସରଟି ହେଉଛି ଉତ୍ଫୁଲ୍ଲିତ। ଯେଉଁମାନେ ଉତ୍ଫୁଲ୍ଲିତ ମାରିଛନ୍ତି ଉତ୍ତର ଠିକ୍ ଅଛି। ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀ ପାଖକୁ ଆସିବ? ପଶୁ ଶିକାର, ମାନବିକତା, ନିର୍ଭୀକତା, ସତ୍ୟବାଦିତା। ତ ସଭ୍ୟ ସମାଜ କ'ଣ ଶିଖିବା ପାଇଁ ଆସିବ ପିଲେ ବନବାସୀ ପାଖକୁ? ନା ମାନବିକତା ଶିଖିବାକୁ। କ'ଣ କିରେ? ନା ମାନବିକତା। ନେକ୍ସଟ କହୁଛି, ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ ବାରିବହ ଆଗମନରେ କ'ଣ ବାଜି ଉଠିଛି? ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ ବାରିବହର ଆଗମନରେ କ'ଣ ବାଜି ଉଠିଛି? ଶତ ଶତ ଯୁଦ୍ଧଭେରୀ, ଶତ ଶୁଭ ଶଙ୍ଖ, ବୀରତ୍ୱର ଆହ୍ୱାନ, ଘଡ଼ଘଡ଼ିର ନିର୍ଘୋଷ। ଆନ୍ସର ଏଠି 6 ନମ୍ବର ଏଇଠି ତୁମ ସାମ୍ନାରେ, ଶତ ଶୁଭ ଶଙ୍ଖ, ଶତ ଶୁଭ ଶଙ୍ଖ। କାହାକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି? କାହାକୁ ସ୍ମୃତିର ଶ୍ମଶାନ? କଟକ, କୋଣାର୍କ, ଉତ୍କଳ, ବାରବାଟୀ। କାହାକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି? କଟକ, କୋଣାର୍କ ନା ଏଠି ଅଛି ଉତ୍କଳ ନା ବାରବାଟୀ? ଆମେ ଜାଣିଛେ କଟକକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବାରିବହର, ପର୍ବତର, ପ୍ରକୃତିର, ବନଲତାର। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? 8 ନମ୍ବର ଉତ୍ତରଟି ହେଉଛି ବାରିବହର। ନେକ୍ସଟ, ମର୍କତ କେଶରୀଙ୍କର କେଉଁ ମହାକୀର୍ତ୍ତି ଆଜି ଯାଏଁ ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି? ମର୍କତ କେଶରୀଙ୍କର କେଉଁ ମହାକୀର୍ତ୍ତି ଆଜି ଯାଏଁ ଚିତ୍ରୋତ୍ପଳା ମେଖଳା ପରି ଦିଶୁଛି? ମାଟି ବନ୍ଧ, ପଥର ବନ୍ଧ, ବାଲୁକା ବନ୍ଧ, ରିଙ୍ଗ ରୋଡ଼। ତ ଆନ୍ସରଟି ହେଉଛି ପଥର ବନ୍ଧ। କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଧନିକଠାରେ, ରାଜାଙ୍କଠାରେ, ଦରିଦ୍ରଠାରେ, ମହାଜନଙ୍କଠାରେ। ତ ପିଲାମାନେ ଉତ୍ତର ଦିଅ ଦରିଦ୍ରଠାରେ, ଦରିଦ୍ରଠାରେ। ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇ ଜଏନ୍ ହେଇଯିବ। ପିଲେ, ସରପ୍ରାଇଜ୍ ହେଉଛି ତମମାନଙ୍କ ପାଇଁକି ଗୋଟେ ମହାବୀର ବ୍ୟାଚ୍ ଲଞ୍ଚ ହେଇଛି, ଯେଉଁଟାକି ପ୍ରତ୍ୟେକ ବର୍ଷ ଆମର ବଢ଼ିଆ ବଢ଼ିଆ ରେଜଲ୍ଟ ଦିଏ। ଆର ବର୍ଷ 560 ଉଠିଥିଲା କେବଳ ଆର୍ଟ୍ସ ପିଲାମାନଙ୍କ ପାଇଁକି। ମାସକୁ ତମେ 149 ଟଙ୍କା ପେମେଣ୍ଟ କରିକି ମନ୍ଥଲି କ୍ଲାସ୍ ଆମ ସହିତ କରିପାରିବ, ଯେଉଁଥିରେ ତୁମକୁ ସବୁ ସବଜେକ୍ଟ ପଢ଼ାଯିବ, ଯେଉଁଠି ଲାଇଭ୍ କ୍ଲାସେସ୍ କରାଯିବ। ପ୍ରତ୍ୟେକ ଦିନ ସନ୍ଧ୍ୟା 6:30ରେ, ସିଏ ବି ହ୍ୱାଟ୍ସଆପ୍ର ଗୁଗୁଲ୍ ମିଟ୍ରେ। ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ ଖୋଲାଯିବ, ଖୋଲା ହେଇଛି ଅଲରେଡ଼ି, ପିଲା ଜଏନ୍ ହେଇଛନ୍ତି, କ୍ଲାସ୍ ବି ହେଉଛି ଡେଲି। ତ 6:30ରେ କ୍ଲାସ୍ ହେବ ଗୁଗୁଲ୍ ମିଟ୍ରେ, ତୁମର କ୍ଲାସ୍ ହେବ ଗୁଗୁଲ୍ ମିଟ୍ରେ, ଯେଉଁଟାକି ତୁମେ ଚାହିଁଲେ ଜଏନ୍ ହେବ, ଯେଉଁଟାକି ତୁମକୁ ମାସିକିଆ 149 ଦେବାକୁ ପଡ଼ିବ। କ'ଣ ତୁମକୁ ପ୍ରୋଭାଇଡ଼ ମିଳିବ ଦେଖ। 149 ଟଙ୍କା ଆଜିକାଲି ଗୋଟେ ଦିନରେ ଗୋଟେ ପିଲା ଖର୍ଚ୍ଚ କରୁଛି। ତୁମେ ଟ୍ୟୁସନ୍ରେ 500, 5000, 6000 ଦେଇ ଖର୍ଚ୍ଚ କରୁଛ। କେବେ 149 ଟଙ୍କା ଦେଇ ଆମ ଗ୍ରୁପ୍, ଆମ କ୍ଲାସ୍ରେ ଜଏନ୍ ହୁଅ ମହାବୀର ବ୍ୟାଚ୍ରେ। ଯଦି ତୁମକୁ ଭଲ ଲାଗିବନି, ତୁମେ ସେ ଗ୍ରୁପ୍ରେ ଯାଇପାର, ପଇସା ରିଫଣ୍ଡ ମିଳିଯିବ। ଦେନ୍ ତୁମକୁ ପଇସା ଦେବାକୁ ପଡ଼ିବନି। ଆମେ ଟୋଟାଲ୍ କୋର୍ସ ଫି ଲଞ୍ଚ କରୁନୁ 2000, 1500। ଗୋଟେ ପିଲା 2000, 1500 ଦେଲା ପରେ ତାକୁ ଯଦି ଭଲ ଲାଗିବନି, ପଇସା ୱେଷ୍ଟ ହେବ। କିନ୍ତୁ ଆମର ସେମିତି ନୁହଁ। ତୁମକୁ 149 ଟଙ୍କା ମନ୍ଥଲି ପେମେଣ୍ଟ କରିକି ପଢ଼ିବାକୁ ପଡ଼ିବ ମାସକୁ ମାସ। ଏଠି ତୁମକୁ ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସେସ୍ ଦିଆଯିବ, ତାର ନୋଟ୍ସ PDF ଫର୍ମାଟ୍ରେ ଦିଆଯିବ, ନୋଟ୍ସ ଡକାଯିବ, ଡାଉଟ୍ କ୍ଲିୟରିଂ କ୍ଲାସେସ୍, ଗୋଟେ ଗୋଟେ ପିଲାଙ୍କୁ ପଚରାଯିବ କି ତୁ ବୁଝିପାରିଲୁ ନା ନାହିଁ, ତୁ ବୁଝିପାରିଲୁ ନା ନାହିଁ। ଏମିତି ଗୋଟି ଗୋଟି ପିଲାର ଡାଉଟ୍ କ୍ଲିୟର କରାଯିବ, ୱିକଲି ଟେଷ୍ଟ କରାଯିବ। ଡାଇରେକ୍ଟ ମୋ ସହିତ କଥାବାର୍ତ୍ତା, ମୋ ପର୍ସନାଲ୍ ନମ୍ବର ସମ୍ଭବ, ଯେତେବେଳେ ଯାହା ପ୍ରୋବ୍ଲେମ୍ ମୋତେ କଲ୍ କରିପାରିବ। ଯଦି ଜଏନ୍ ହେବାକୁ ଚାହୁଁଛ ପିଲାମାନେ, ତ ଟେଲିଗ୍ରାମ ଗ୍ରୁପ୍ରେ ଡିସ୍କ୍ରିପ୍ସନ୍ ଦେଇଛି, ଫାଷ୍ଟ ଜଏନ୍ ହୁଅ। ଦେନ୍ ସେଠି ଯିଏ ଇଣ୍ଟରେଷ୍ଟ ମୋତେ ମେସେଜ୍ କରିବ, ମୁଁ ତୁମକୁ ସେ ଗ୍ରୁପ୍ର ଲିଙ୍କ୍ ଦେବି। କାହିଁକିନା ଅଲରେଡ଼ି ଆମର କ୍ଲାସ୍ ଆରମ୍ଭ ହେଇଛି, ମାତ୍ର ଅଳ୍ପ ପଢ଼ା ହେଇଛି, ବେଶୀ ନୁହଁ ଯେମିତିକି ସାର୍ ସବୁ ପଢ଼େଇ ଦେଲେ ନା, ବହୁତ କମ୍ ପଢ଼ା ହେଇଛି। ତ ତୁମେମାନେ ଜଏନ୍ ହେଲେ ଏବେ ସେଇଟାକୁ ଆଉ ଥରେ ଆମେ ପଢ଼େଇ ପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ପର୍ବତ, ବନଲତା, ଜଳଦ, ନିର୍ଝରିଣୀ। ଆନ୍ସର ହେଉଛି ପିଲାମାନେ କ'ଣ ନା ଯେଉଁମାନେ ଜଳଦ ମାରିଛନ୍ତି। ମୟୂରଭଞ୍ଜର ବନଭୂମି କେଉଁ ଧ୍ୱନିରେ ପୂର୍ଣ୍ଣ ହେବ ପିଲେ? ମୟୂରଭଞ୍ଜର ବନଭୂମି କେଉଁ ଧ୍ୱନିରେ ପୂର୍ଣ୍ଣ ହେବ ନା ଲୋକ କୋଳାହଳ, କେକା ଧ୍ୱନି, ଶଙ୍ଖ ଧ୍ୱନି, ଘଣ୍ଟ ଘଣ୍ଟା ଧ୍ୱନି। ଘଣ୍ଟ ଘଣ୍ଟା ଧ୍ୱନି। ଆନ୍ସର ହେଉଛି ପିଲେ କ'ଣ? କେକା ଧ୍ୱନି। ଭାରତର ସାରାଭୂତା ବୋଲି କାହାକୁ କୁହାଯାଇଛି? ଉତ୍କଳ, ଜନ୍ମଭୂମି, ଆଲୋକ, ସଳିଳ। ଭାରତର ସାରାଭୂତା ବୋଲି ଉତ୍କଳକୁ କୁହାଯାଇଛି। ପଶ୍ଚିମାଭିମୁଖରେ ଯାତ୍ରା କରି ବାରିବର କେଉଁଠାରେ ପଦାର୍ପଣ କରିବ ବୋଲି କୁହାଯାଇଛି? ପଶ୍ଚିମାଭିମୁଖରେ ଯାତ୍ରା କରି ବାରିବ କେଉଁଠାରେ ପଦାର୍ପଣ କରିବ ବୋଲି କୁହାଯାଇଛି? କେନ୍ଦୁଝର, ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼। 14 ନମ୍ବର ଉତ୍ତରଟି ହେଉଛି ସମ୍ବଲପୁର। ପିଲାମାନେ, କେଉଁ ଅଞ୍ଚଳକୁ ଉତ୍କଳର ସୂକ୍ଷ୍ମ ଶାଢ଼ୀର ବା ସୂକ୍ଷ୍ମ ଶାଳୀର ଗନ୍ଥାଘର ବୋଲି କୁହାଯାଇଛି? କେଉଁ ଅଞ୍ଚଳକୁ ଉତ୍କଳର ସୂକ୍ଷ୍ମ ଶାଢ଼ୀର ଗନ୍ଥାଘର ବୋଲି କୁହାଯାଇଛି? କୋରାପୁଟ, ବଲାଙ୍ଗୀର, ସମ୍ବଲପୁର, ଗଞ୍ଜାମ। ପିଲେ, 15 ନମ୍ବର ଉତ୍ତରଟି ହେଉଛି ସମ୍ବଲପୁର। ପିଲାମାନେ, ମହାନଦୀ ପ୍ରସ୍ତରମୟ ଶଯ୍ୟାରେ ଯାଉ ଯାଉ ତଟ ଦେଶରେ କ'ଣ ଢାଳି ଦିଏ? ମହାନଦୀ ପ୍ରସ୍ତରମୟ ଶଯ୍ୟାରେ ଯାଉ ଯାଉ ତଟ ଦେଶରେ କ'ଣ ଢାଳି ଦିଏ? ସ୍ୱର୍ଣ୍ଣରେଣୁ, ଅମୃତ, ବର୍ଷାପାତ, ଶସ୍ୟ। 16 ନମ୍ବର ଉତ୍ତରଟି ହେଉଛି ସ୍ୱର୍ଣ୍ଣରେଣୁ। ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ କୁହାଯାଇଛି? ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଶାଳିକ୍ଷେତ୍ର, ବନଭୂମି, ଗନ୍ଧମାର୍ଦ୍ଦନ, ଆଉ ହେଉଛି କ'ଣ ପିଲାମାନେ ନା ମେଘାସନ। 17 ନମ୍ବର ଉତ୍ତରଟି ହେଉଛି କ'ଣ ନା ଆନ୍ସର ହେଉଛନ୍ତି ଶାଳିକ୍ଷେତ୍ର। କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଭଞ୍ଜନୃପ, ନବତରୁଣ, ନବଯୁବକ, ମଦଳାସା। 18 ନମ୍ବର ପ୍ରଶ୍ନ, 18 ନମ୍ବର ଉତ୍ତରଟି ହେଉଛି ଭଞ୍ଜନୃପ। ପିଲେ, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। ଆନ୍ସର 19 ନମ୍ବର ଉତ୍ତରଟି ହେଉଛି ପିଲାମାନେ କ'ଣ ହେଇଯିବ ନା ଶେଫାଳି। ପିଲାମାନେ, ଗର୍ବିତ ଗଜପତିର ରାଜଧାନୀ କିଏ ଥିଲେ? ଏକାମ୍ର କ୍ଷେତ୍ର, ପୁରୀ, କଟକ ନା ଖୋର୍ଦ୍ଧା? ପିଲେ, 20 ନମ୍ବର ଉତ୍ତରଟି ହେଉଛି ପିଲାମାନେ କ'ଣ ହେବ ନା ଯେଉଁମାନେ ଏଇଠି ଉତ୍ତରଟି ମାରିଛନ୍ତି କଟକ ବୋଲି, ଉତ୍ତର ଠିକ୍ ଅଛି। ଯେମିତି କହିଲି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ମହାବୀର ବ୍ୟାଚ୍ର ଲଞ୍ଚ ହେବା ପାଇଁ, ମାତ୍ର 149 ଟଙ୍କାରେ ମାସିକିଆ ଦେଇ ପଢ଼ିବା ପାଇଁକି, ସେଠି ସବୁ କ୍ଲାସେସ୍ ଡେଲି ହେବ, ନୋଟ୍ସ ଡକାଯିବ, PDF ଦିଆଯିବ, doubt clearing class, exam weekly ହେବ, ଏଭ୍ରିଥିଙ୍ଗ। କାହିଁକିନା ପ୍ରତ୍ୟେକ ବର୍ଷ ପିଲା ଭଲ ଭଲ ରେଜଲ୍ଟ କରୁଛନ୍ତି। ତ ସମସ୍ତେ ଜଏନ୍ ହେଇଯିବ। ଯିଏ ବି ଚାହୁଁଥିବ, ଟେଲିଗ୍ରାମରେ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନରେ, ଜଏନ୍ ହୁଅ, ସେଠି ତୁମେ କମେଣ୍ଟ କର। Thank you, ଧନ୍ୟବାଦ, ଜୟ ହିନ୍ଦ ପିଲାମାନେ।